ବାଲେଶ୍ୱର ରେମୁଣା ବ୍ଲକରେ ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ କୂଟପୋଖରୀରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ତିଳତର୍ପଣ କରିବା ସହିତ ଏକ ସ୍ମୃତି ସଭାରେ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଝଡ଼ର ଇଗଲ ଏବଂ ଭୟ କ'ଣ ସେ ଜାଣିନଥିଲେ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ପରେ ଦୁର୍ଗାଦେବୀ ପଞ୍ଚାୟତର ରାଉତରାୟପୁରଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୂର୍ବାହ୍ନରେ ରେମୁଣା ଡାକ୍ତରଖାନା ପରିସରରେ ବିଧାୟକ ଏବଂ ବିଜେଡିର କର୍ମକର୍ତ୍ତାମାନେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। କୁରୁଡ଼ା ସ୍ଥିତ ପ୍ରତୀକ୍ଷା ଅନାଥାଶ୍ରମରେ ଅନ୍ତେବାସୀଙ୍କୁ ବିଧାୟକ ଫଳ ବଣ୍ଟନ କରିବା ସହିତ ପିଲାମାନଙ୍କ ସହ ବେଶ୍ କିଛି ସମୟ ବିତାଇଥିଲେ। ମଧ୍ୟାହ୍ନରେ ଶେରଗଡ଼ ପଞ୍ଚାୟତରେ ବିଜେଡି ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରକୁ ସୁଧାଂଶୁ ଶେଖର ପରିଡ଼ା ଉଦ୍ଘାଟନ କରିଥିଲେ। ସେହିପରି ଅପରାହ୍ନରେ ବିଧାୟକ ଶ୍ରୀ ପରିଡ଼ା ରସାଳପୁରସ୍ଥିତ ଯଦୁନାଥ ମହାବିଦ୍ୟାଳୟର ରେଡ୍କ୍ରସ୍ ପକ୍ଷରୁ ଆୟୋଜିତ ଜଳଛତ୍ର ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମଗୁଡ଼ିକରେ ଜିଲ୍ଲା ପରିଷଦ ସଭ୍ୟା ଅଭିମନ୍ୟୁ ଧିନ୍ଦା, କବିତା ପାଣି, ଏନ୍ଏସି ଚେୟାରମ୍ୟାନ୍ ତନୁଜା ଗିରି, ବ୍ଲକ ସଭାପତି ରାଜେନ୍ଦ୍ର ରାଉତ, ରବି ରାଉତ, NAC vice chairman Ehsan Khan, block vice chairman Sumit Behera, SC cell ଜିଲ୍ଲା ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସଦର ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ସମସ୍ତ ପଞ୍ଚାୟତର ବିଜେଡି ସଭାପତି, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ୱାର୍ଡ ସଭ୍ୟ, ପୂର୍ବତନ ସରପଞ୍ଚ ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ହଉଛି ଇଏରେ ଲୀନ ହେଇଗଲେ କେହି ମହାନ।
ତୁ ଠିକ।
ପ୍ରବାଦ ପୁରୁଷ ବିଜୁବାବୁ ଏମିତି ଗୋଟେ ଲୋକ ଥିଲେ, ଯିଏ ମୃତ୍ୟୁବରଣ ସମୟରେ ତିନୋଟି ଜାତୀୟ ତାଙ୍କ ଶବ ଉପରେ ଆସି ରହି ତାଙ୍କର।